ଯେତେବେଳେ ମୁଁ ମନ ରହିଗଲା ତୁମରି ଠାରେ କରିଥିଲି, ସେତେବେଳେ ଯିଏ ଆମ ପ୍ରଡ୍ୟୁସର ଥିଲେ, ତାଙ୍କୁ ଲୋକ କହିଥିଲେ କି ୟାକୁ ଆକ୍ଟ୍ରେସ୍ କରି ନିଅନ୍ତୁନି, ଇଏ ପାରିବନି। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ବି ଆସିଥିଲି, ଗୋଟେ ଆଙ୍କରିଂ କାମ କରିଥିଲି, ଜଣେ କହିଥିଲେ କି ଇଏ କେବେ ହିରୋଇନ୍ ହେଇପାରିବନି। ତ ଯେବେ ବି ଯିଏ କହିଛନ୍ତି ମୁଁ କରିପାରିବିନି, I have taken it as a challenge.
ମାନେ ଆପଣ ହିରୋଇନ ହେଇପାରିବେନି ବୋଲି ଆପଣଙ୍କୁ ରିଜେକ୍ଟ ବି କରାହେଇଛି?
ନାଇଁ, ରିଜେକ୍ଟ ହେଇନି, ମାନେ ତାଙ୍କ ଭିତରେ କଥା ସେଟାରେ ଇଏ କେବେ ହିରୋଇନ୍ ହେଇପାରିବନି। ସେଇଟା ମୋ କାନରେ ପଡୁଛି, ମୁଁ ଓକେ। ସବ୍ୟଦାଙ୍କର ବୋଉ ପିକ୍ଚରରେ ହିଁ ମୁଁ ଗୋଟେ ଛୋଟ ରୋଲ୍ କରିଥିଲି। ମୁଁ ସେତେବେଳେ I wanted two C କି ମୁଁ ଆକ୍ଟିଂ କରିପାରିବି କି ନାହିଁ। That is Y ମୁଁ ସେଇ ଛୋଟ ରୋଲ୍ଟା ବି ୟେସ୍ କହିଲି। ସେଇଟାକୁ ଦେଖିକିରି ବସନ୍ତ ସାର୍ ଏବେ ନାହାନ୍ତି, ସିଏ ମୋତେ ମନ ରହିଗଲା ପାଇଁ ଚୁଜ୍ କରିଥିଲେ। ତାଙ୍କୁ ବି ମନା କରିଛନ୍ତି ଲୋକ କି ଆରେ ଇଏ ମେନ୍ लीड के लिए ठीक नहीं है, ସେ ଛୋଟ ମୋଟ ଏମିତି ଭଉଣୀ କ୍ୟାରେକ୍ଟର, ଇଏ କ୍ୟାରେକ୍ଟର ପାଇଁ ଠିକ୍। ଆଣ୍ଡ I did ମନ ରହିଗଲା। ସେଇଟା ବି ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଥିଲି।